ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଦେଖନ୍ତୁ ଆଜ୍ଞା, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ନସିଡିପୁର ୬ ନମ୍ବର ୱାର୍ଡ଼ର ପ୍ରାଥମିକ ବିଦ୍ୟାଳୟ ପରିସରର ଦୃଶ୍ୟାବଳୀ। ଏଠାରେ ପୌରସଂସ୍ଥା ପକ୍ଷରୁ ଦୁଇଟି ପାଣି ଟାଙ୍କି ନିର୍ମାଣ ପାଇଁ ଯେଉଁ ବିଦ୍ୟାଳୟ ପରିସର ରହିଛି, ସଫେଇ କାର୍ଯ୍ୟକ୍ରମ ଚାଲିଛି। ଦେଖାଯାଉ କେତେ ଦୂର ସଫେଇ କାର୍ଯ୍ୟକ୍ରମ କରାଯାଉଛି ଏବଂ କେମିତି ପାଣି ଟାଙ୍କି ପୌର ସଂସ୍ଥା ପକ୍ଷରୁ ନିର୍ମାଣ କରାଯାଉଛି ଏବଂ କେତେ ଲିଟରର, ହଜାର ଲିଟର ପାଣି ଟାଙ୍କି ଏଟା ନିର୍ମାଣ କରାଯାଉଛି ଏବଂ କେମିତି ପାଣି ଟାଙ୍କିର ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, କେତେ ଦୂର ସଠିକ୍ ଭାବରେ ନିର୍ମାଣ କରାଯାଉଛି କି ନାହିଁ, ତାହା ଆଗକୁ ଦେଖିବା। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଯେଉଁ ତାଜା ଚିତ୍ର, ଇଏ ହେଉଥିଲା ସେ ପ୍ରାଥମିକ ବିଦ୍ୟାଳୟ ପରିସରର ଚିତ୍ର ଏବଂ ଯେଉଁ ପୌରସଂସ୍ଥା ପକ୍ଷରୁ ପାଣି ଟାଙ୍କି ପାଇଁ ନିର୍ମାଣ କରାଯାଉଛି ସଫେଇ କାର୍ଯ୍ୟକ୍ରମ, ସେଇ ଦୃଶ୍ୟ। ନମସ୍କାର, କେନ୍ଦ୍ରାପଡ଼ାରୁ Bureau report, Utkal First News 24। ନମସ୍କାର।